ହୋଇନି ଆରମ୍ଭ, ଛୁଟି ନେଇ ଅଫିସର ଛୁ। ଜାନୁଆରୀ 26ରେ ହୋଇଥିଲା ପାର୍ଟି, ହୋଇଥିଲା କି କିଛି ସେଠି? ମୋଦିଙ୍କ ଉପରେ ସମସ୍ତଙ୍କ ନଜର, କେବେ ନେବେ ଆକ୍ସନ? ସୁନା ପୁଅ ସାର୍ଥକଙ୍କୁ ଝୁରୁଛି ସାରା ଓଡ଼ିଶା, ଫେରିବା ବାଟକୁ ଚାହିଁ ବସିଛି ମା। ବହୁ ଚର୍ଚ୍ଚିତ ସାର୍ଥକ ମହାପାତ୍ର ହଜିବା ଘଟଣାରୁ ଉଠୁନି ପରଦା। ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଗୁମର। ମାମୁଁ ଦେଇଥିଲେ ସାଂଘାତିକ ବୟାନ, ଖୋଲିଥିଲେ କମ୍ପାନୀର ମିଛ ପ୍ରୋଟୋକଲ। ଏବେ କ୍ୟାପ୍ଟେନ ନବୀନ ଖୋଲିଲେ ମୁହଁ, ଆମକୁ କୁହ ମିଳିବେ ସାର୍ଥକ ଯଥାଶୀଘ୍ର। ଗତ 22 ଦିନ ତଳୁ ନିଖୋଜ ହେଲେଣି ସାର୍ଥକ, ନାହିଁ କିଛି ସୋର ଶବ୍ଦ। ମା କାନ୍ଦି କାନ୍ଦି ଝୁରୁଛନ୍ତି କୁଳନନ୍ଦନକୁ। ସେପଟେ କମ୍ପାନୀରୁ କେହି କରୁନାହାନ୍ତି ସହଯୋଗ। ଯିଏ ଦିନେ ପରିବାର ଛାଡ଼ି ଚାଲି ଯାଇଥିଲେ ବିଦେଶ, ଆଜି ହଜିଗଲା ପରେ କେହି କରୁନାହାନ୍ତି ସାହାଯ୍ୟ। କିଏ କହୁଛି ହେଉଛି ତଦନ୍ତ, କିଏ କହୁଛି ମିଳିଯିବ, ହେଲେ କିଏ ଫେରାଇ ଆଣିବ ମା କୋଳକୁ ତା ଜନ୍ମ କଲା ପୁଅକୁ?
कोई बोलेगा ये लड़का को? ले बेटू।
ଖାଲି କିଛି ଖାଇନି, ସେ ତାକୁ ଟିକେ ଖୋଇଦିଅ।
ଛୋଟ ବେଳର ଫଟୋ, ବଡ଼ ବେଳର ଫଟୋ ଦେଖା। ରାହୁଲ, ରାହୁଲ ନାଇଁ, ଛୋଟ ଛୋଟ ନାଇଁ।
ଆଜି ବି ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ହେଲେ ସ୍ୱାର୍ଥପର କମ୍ପାନୀ ସିଙ୍ଗାପୁରରୁ ତଡ଼ିଦେବା ପରେ ଏବେ ଖୋଲୁଛି ଥାର୍ଡ ଅଫିସରଙ୍କ ଗୁମର। ନାହିଁ ଚିନ୍ତା, ଛୁଟି ନେଇ ବାବୁଛୁ।
ଇନକ୍ୱାରି ନ କଲା ପର୍ଯ୍ୟନ୍ତ କହିହେବନି। ସମସ୍ତଙ୍କର ଷ୍ଟେଟମେଣ୍ଟ ଦରକାର। ଜାହାଜରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ଦରକାର। ମୁଁ ଶୁଣିଲି କି ଯେଉଁ ଥର୍ଡ଼ ଅଫିସର ଥିଲା, ସେ ଏବେ ଜାହାଜରୁ ସାଇନ୍ ଅଫ୍ କରିକି ଘରକୁ ଗଲାଣି। ତାକୁ ଡକା ହେଇପାରିବ। ତାକୁ ପୋଲିସ ଗୋଟେ ୱାରେଣ୍ଟ ଇସ୍ୟୁ କରିବେ କି ଆସି ଏଇଠି ଗୋଟେ ତୁମେ ଇଏ ଏନକ୍ୱାରିରେ ସାମିଲ ହୁଅ, ଆଉ ତାକୁ ପଚରାଯାଏ। ଆଉ ଯଦି ଦରକାର, ଆମେ କ'ଣ କ'ଣ ପଚାରିବା କଥା ଆମେ ତା ପୋଲିସକୁ ଜଣାଇ ପାରିବୁ କି ଏଇ କଥା ପଚାରିବା କଥା। ତାପରେ ଯେଉଁ ସବୁ ଡକ୍ୟୁମେଣ୍ଟ ଅଛି, ଯେଉଁମାନେ ଷ୍ଟେଟମେଣ୍ଟ ଜାହାଜରେ ଦେଇଛନ୍ତି, ସେଇ ଷ୍ଟେଟମେଣ୍ଟ ଗୁଡ଼ାକ ଆମ ପାଖକୁ ଦେଲେ ଆମେ ଟିକେ ସାହାଯ୍ୟ କରିପାରିବୁ। ଆମେ ଆମର ଆଇଡ଼ିଆ ଅଛି କେଉଁଠି କ'ଣ ହେଇଥିବ।
କାହିଁକି ଛୁଟି ନେଲେ ଚାଲିଗଲେ ଅଫିସର? ସବୁ ଜାଣିଛନ୍ତି କି ଅଫିସର? ସେପଟେ ପରିବାର ଚାହିଁ ବସିଛି କେବେ ମୋଦିଙ୍କ ଦୟା ପରିବାର ଉପରେ ପଡୁଛି, କେବେ ତଦନ୍ତକୁ ଆଗକୁ ବଢ଼ାଯାଉଛି। ପାସପୋର୍ଟ, ଫୋନ୍, ଡ୍ରେସ୍ କୋଡ୍ ମିଳୁନଥିବା ବେଳେ କୋଉଠି ଅଛନ୍ତି ଏବେ ସାର୍ଥକ ମହାପାତ୍ର? ନିଖୋଜ ହେବାର ଠିକ୍ 2 ଘଣ୍ଟା ପୂର୍ବରୁ ଉକ୍ତ ସାଙ୍ଗ ସହ ସାର୍ଥକ କଥା ହୋଇଥିବା ବେଳେ କୋଉ କଥା ହୋଇଥିଲେ ସାର୍ଥକଙ୍କ ସହ, ତାକୁ ନେଇ ଏବେ ପୁରା ଚର୍ଚ୍ଚା ଜୋର ଧରିଛି। ମାଳମାଳ ଘଟଣା ସେହି କମ୍ପାନୀରେ ଘଟିଥିବା ବେଳେ 46 ଜଣ ନିଖୋଜ ହୋଇସାରିଲେଣି। କୋଉଠି ଲୁଚାଇ ରଖାଯାଇଛି କି ସାର୍ଥକଙ୍କୁ? କେବେ ଖୋଲୁଛି ସାର୍ଥକଙ୍କ ଲୋକେସନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।